Hello students, welcome to Supernova Education. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ପଢ଼ିବା। ତ ପ୍ରଥମେ ଜାଣିବା ରାସାୟନିକ ପ୍ରତିକ୍ରିୟା କ'ଣ। ରାସାୟନିକ ପ୍ରତିକ୍ରିୟା ଜାଣିବା ପୂର୍ବରୁ ଆମକୁ ଜାଣିବା ଦରକାର ଯେ ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ କ'ଣ। ଏ ବିଷୟରେ ତୁମେ ତ ନବମ କ୍ଲାସରେ ପଢ଼ିଛ, ତ ଆଉ ଟିକେ ଟିକେ ସେ ବିଷୟରେ ତୁମକୁ ଧାରଣା ଦେଇଦେବା। ହେଲା, ଏ ଭୌତିକ ପରିବର୍ତ୍ତନ କ'ଣ ନା, ଭୌତିକ ପରିବର୍ତ୍ତନ ହେଉଛି ସାଧାରଣତଃ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ମାନେ କ'ଣ? ଅସ୍ଥାୟୀ ଯେଉଁଟାକି ସ୍ଥାୟୀ ନୁହଁ, ଆଉ ପ୍ରତ୍ୟାବର୍ତ୍ତୀ ମାନେ ଯେଉଁଟାକି ପୂର୍ବ ଅବସ୍ଥାକୁ ଫେରିପାରିବ। ଯଥା ଆମେ ଯଦି ଜଳ ନେବା, ଜଳକୁ ଯଦି ଫ୍ରିଜରେ ରଖିଦେବା ତ ସେଇଟା କ'ଣ ହେଇଯିବ ନା ବରଫରେ ପରିଣତ ହେଇଯିବ। ତ ବରଫ ହେଲା, ଆମେ କ'ଣ ଏଠି ଗୋଟେ ଭୌତିକ ପରିବର୍ତ୍ତନ ହେଲା। ତ ଏଇ ଯେଉଁ ପରିବର୍ତ୍ତନ ହେଲା, ଆକୁ ପୁଣି ଥରେ ଆମେ ବରଫକୁ ଯଦି ସାଧାରଣ ତାପମାତ୍ରାରେ ରଖିଦେଲେ ତ ଏଇ ବରଫଟା ପୁଣି ଜଳରେ ପରିଣତ ହେଇଯିବ। ତ ଏଇଟା କ'ଣ ହେଲା? ଏଇଟା ସ୍ଥାୟୀ ରହିଲାନି, ଏଇଟା ଅସ୍ଥାୟୀ ହେଇଗଲା ଏବଂ ପ୍ରତ୍ୟାବର୍ତ୍ତୀ ମଧ୍ୟ, କାରଣ ବରଫଟା ପୁଣି ତାର ପୂର୍ବ ଅବସ୍ଥା ଜଳକୁ ଫେରି ଆସିଲା। ତ ଏଇଟା ହେଲା ଆମର ଭୌତିକ ପରିବର୍ତ୍ତନ। ଏମିତି ରାସାୟନିକ ପରିବର୍ତ୍ତନ କ'ଣ? ରାସାୟନିକ ପରିବର୍ତ୍ତନ ହେଉଛି ଯେଉଁ ପରିବର୍ତ୍ତନ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ହେଲା। ଯଥା ଆମେ ଯଦି କାଠକୁ ଜାଳିଲେ, କାଠ ଗୋଟେ କ'ଣ ପରିବର୍ତ୍ତନ ହେଇଯିବ ନା ଅଙ୍ଗାରରେ ପରିଣତ ହେଇଯିବ କାଠଟା। ତ ଏଇ ଯେଉଁ ଅଙ୍ଗାର ହେଲା, ଅଙ୍ଗାରରୁ ଆମେ କାଠ ପାଇପାରିବା କି? ପାଇପାରିବାନି। ତ ଏଇଟା ସ୍ଥାୟୀ ହେଇଗଲା ଏବଂ ପୂର୍ବ ଅବସ୍ଥାକୁ ଫେରି ପାରିବନି, ତ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ସେହିପରି ଭୌତିକ ପରିବର୍ତ୍ତନ ଆଉ କେମିତି ଜାଣିବା ନା, ଭୌତିକ ପରିବର୍ତ୍ତନରେ ଆମର ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ହେଲା, କିନ୍ତୁ ଆମର ଯେଉଁ ରାସାୟନିକ ପରିବର୍ତ୍ତନ ହୁଏ, ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ହେଲା, ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହେଲେ, ଯେମିତି ଏଠି ଭୌତିକ ପରିବର୍ତ୍ତନ ହେଲା, ଜଳରୁ ବରଫ ହେଲା, ବରଫ ନୂଆ ପଦାର୍ଥ ସୃଷ୍ଟି ହେଲା, ବରଫକୁ ପୁଣି ଆମେ ଜଳରେ ପରିବର୍ତ୍ତନ କରିଦେବା, ତ ସେଇ ସେମ୍ ଜିନିଷ ହିଁ ଜଳ ରହିଲା, ଜଳଟା ତରଳରୁ କଠିନ ହେଇଗଲା, ବାସ୍ କିଛି ନୂଆ ଜିନିଷ ସୃଷ୍ଟି ହେଲାନି। କିନ୍ତୁ ଏଠି ରାସାୟନିକ ପରିବର୍ତ୍ତନ ଦେଖ, କାଠରୁ ଅଙ୍ଗାର ହେଇଗଲା, ଅଙ୍ଗାରଟା ଗୋଟେ ନୂତନ ପଦାର୍ଥ ଆମେ ପାଇଲେ। ଏଇଟା ହେଲା ରାସାୟନିକ ପରିବର୍ତ୍ତନର। ଓକେ, ଦେନ୍ ତାପରେ ଭୌତିକ ପରିବର୍ତ୍ତନର ଆଉ କେମିତି, ଆଉ କ'ଣ ସବୁ ଲକ୍ଷଣ ଥାଏ ନା, ଭୌତିକ ପରିବର୍ତ୍ତନରେ ଆମର ପଦାର୍ଥର ଯେଉଁ ଅଣୁ ସଂରଚନାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଅଣୁ ସଂରଚନାରେ ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ଆମର ଅଣୁ ସଂରଚନାରେ ପରିବର୍ତ୍ତନ ହୁଏ। ହେଲା, ଅଣୁ ସଂରଚନାରେ ପରିବର୍ତ୍ତନ କ'ଣ ନା, ଆମର ଯେଉଁ ଅଣୁ ଅଣୁ ଭିତରେ ଯେଉଁ ପରମାଣବିକ ବନ୍ଧ ଅଛି, ପରମାଣୁ ପରମାଣୁ ଭିତରେ ଯେଉଁ ବନ୍ଧ ଗଠନ ହୋଇଥାଏ କିମ୍ବା ବନ୍ଧ ଭାଙ୍ଗିକି ନୂତନ ବନ୍ଧ ସୃଷ୍ଟି ହେଲା, ଏଇଟାକୁ କୁହନ୍ତି ଅଣୁ ସଂରଚନାରେ ପରିବର୍ତ୍ତନ। ତ ରାସାୟନିକ ପରିବର୍ତ୍ତନରେ ଅଣୁ ସଂରଚନା ପରିବର୍ତ୍ତନ ହୁଏ, କିନ୍ତୁ ଭୌତିକ ପରିବର୍ତ୍ତନରେ ହୁଏ ନାହିଁ। ଆଉ କ'ଣ ହୁଏ ନା, ଭୌତିକ ପରିବର୍ତ୍ତନରେ ଆମର ପଦାର୍ଥର ଭୌତିକ ଗୁଣରେ ପରିବର୍ତ୍ତନ ହୁଏ। ଭୌତିକ ଗୁଣରେ ପରିବର୍ତ୍ତନ ହୁଏ। ଭୌତିକ ଗୁଣ ସବୁ କ'ଣ ନା, ଯେପରିକି ଆମର ଆକାର ହେଇଗଲା, ଆକୃତି, ପଦାର୍ଥର ଅବସ୍ଥା କ'ଣ ନା କଠିନ, ତରଳ, ଗ୍ୟାସୀୟ, ଏସବୁ ଅବସ୍ଥାରେ ପରିବର୍ତ୍ତନ, ଏସବୁ ହେଉଛି ଭୌତିକ ଗୁଣରେ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ କ'ଣ ହୁଏ ନା, ପଦାର୍ଥର ରାସାୟନିକ ଧର୍ମରେ ପରିବର୍ତ୍ତନ ହୋଇଥାଏ। ଧର୍ମରେ ପରିବର୍ତ୍ତନ ହେଇଥାଏ, ଯଥା କ'ଣ ନା ଦହନୀୟତା, ଏଇଟା ଗୋଟେ ରାସାୟନିକ ଧର୍ମ ହେଲା। ତ ଭୌତିକ ପରିବର୍ତ୍ତନ କ'ଣ ବୁଝିଲେ, ରାସାୟନିକ ପରିବର୍ତ୍ତନ ବୁଝିଲେ। ଭୌତିକ ପରିବର୍ତ୍ତନ ଆଉ କ'ଣ ସବୁ ଏକ୍ଜାମ୍ପଲ୍ ଅଛି? ଜଳରୁ ବରଫ ଗୋଟେ ଦେଖିଲେ, ମନେକର ଆମେ ଗୋଟେ ଆଲୁମିନିୟମ ତାର ନେଇଛେ, ସିଧା ଆଲୁମିନିୟମ ତାର ଅଛି, ତାକୁ ଯଦି ବଙ୍କେଇକି ଆମେ ଗୋଲ ତାର ପରିଣତ କରିଦେବା, ତ ସେ କ'ଣ ହେଲା ନା କେବଳ ଆଲୁମିନିୟମ ତାରର ଆକାରରେ ପରିବର୍ତ୍ତନ ହେଲା, ଆଉ କିଛି ନୂଆ ପଦାର୍ଥ ଆମେ ପାଇଲେ କି? ସେଇ ଆଲୁମିନିୟମ ତାର ହିଁ ତ ରହିଛି। ତ ଏଇଟା ଏକ ପ୍ରକାର ଭୌତିକ ପରିବର୍ତ୍ତନ। ସେମିତି ଆମେ ପରିବା କାଟିବା, ଏଇଟା ମଧ୍ୟ ଭୌତିକ ପରିବର୍ତ୍ତନ ଉଦାହରଣ। ସେହିପରି ରାସାୟନିକ ପରିବର୍ତ୍ତନର କ'ଣ ସବୁ ଉଦାହରଣ ରହିଛି? ଯେମିତି କାଠ ଜଳିବା, ପନିପରିବା ପଚିଯିବା ମଧ୍ୟ ରାସାୟନିକ ପରିବର୍ତ୍ତନର ଉଦାହରଣ ହେଲା। ତ ତାପରେ ଆମେ ଚାଲ ଜାଣିବା ବର୍ତ୍ତମାନ ରାସାୟନିକ ପ୍ରତିକ୍ରିୟା କ'ଣ ବୁଝିବା। ତ ରାସାୟନିକ ପ୍ରତିକ୍ରିୟା କ'ଣ ନା, ଏଇ ରାସାୟନିକ ପରିବର୍ତ୍ତନ ହେବାକୁ ହିଁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ନା, ଯେଉଁ ପ୍ରତିକ୍ରିୟାରେ ଏକ ବା ଅଧିକ ପଦାର୍ଥ ମିଶି ଏକ ବା ଏଠି ଏକାଧିକ ବା ଏକାଧିକ ନୂତନ ପଦାର୍ଥ ସୃଷ୍ଟି ହୁଏ, ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତ ଆମେ ଜାଣିଲେ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ତ କେତେକ ଉଦାହରଣ ଚାଲ ଦେଖିବା ରାସାୟନିକ ପ୍ରତିକ୍ରିୟାର ସବୁ କ'ଣ କ'ଣ। ଯେମିତିକି ପନିପରିବା ପଚିଯିବା। ଯଦି ଆମେ ଖରାଦିନେ ଅଧିକ ସମୟ ପନିପରିବା ଅଧିକ ଦିନ ରହିଯାଉଛି ତ ପଚିଯାଉଛି, ଏଇଟା ଗୋଟେ ପ୍ରକାର ରାସାୟନିକ ପରିବର୍ତ୍ତନ। ଆଉ କ'ଣ ରାସାୟନିକ ପରିବର୍ତ୍ତନ, ରାସାୟନିକ ପ୍ରତିକ୍ରିୟା ଆଉ କେଉଁଠି ହେଉଛି ନା ଖାଦ୍ୟ ରନ୍ଧା ହେବା। ଖାଦ୍ୟ ରନ୍ଧା ହେଲା ବେଳେ ମଧ୍ୟ ଖାଦ୍ୟର ରାସାୟନିକ ପ୍ରତିକ୍ରିୟା ହେଉଛି, ରାସାୟନିକ ପରିବର୍ତ୍ତନ ହେଉଛି। ଆଉ ସେହିପରି ଆମର ଖାଦ୍ୟ ହଜମ ହେବା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା। ଆଉ କ'ଣ ନା ଆମେ ଯେଉଁ ଶ୍ୱାସକ୍ରିୟା ନେଉଛୁ, ଆମ ଶ୍ୱାସକ୍ରିୟା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା ହେଲା। ଆଉ କେଉଁ କ୍ଷେତ୍ରରେ ଆମେ ରାସାୟନିକ ପ୍ରତିକ୍ରିୟା ଦେଖୁଛେ ନା ଲୁହାକୁ ଯଦି ଆମେ ବାହାରେ ରଖିଦେଉଛେ ଅଧିକ ଦିନ, କ'ଣ ହୁଏ ନା ଲୁହାରେ କଳଙ୍କି ଲାଗିଯାଏ। ତ ଲୁହାରେ କଳଙ୍କି ଲାଗିବା ମଧ୍ୟ ଏକ ପ୍ରକାର ରାସାୟନିକ ପ୍ରତିକ୍ରିୟା। ହେଲା, ଚାଲ ଆମେ କେତେକ ଏକ୍ସପେରିମେଣ୍ଟ ପରୀକ୍ଷଣ ମାଧ୍ୟମରେ ୟାକୁ ବୁଝିବା। ଗୋଟେ ପରୀକ୍ଷଣ ଯାହା ତୁମ ବହିର ତୁମ ପାଇଁ କାମ ମାନେ ଅଛି। ଫାଷ୍ଟ କ'ଣ ନା ଗୋଟେ ମ୍ୟାଗ୍ନେସିୟମ ପାତ ନେଇଛେ। ଏଇଟା ହେଲା ଗୋଟେ ମ୍ୟାଗ୍ନେସିୟମ ପାତ, ମ୍ୟାଗ୍ନେସିୟମ ପାତ ନେଇଛେ। ମ୍ୟାଗ୍ନେସିୟମ ପାତକୁ ଯଦି ଗୋଟେ ବର୍ଣ୍ଣର ରଖି, ଏଠି ଗୋଟେ ବର୍ଣ୍ଣର ଆମେ ରଖିବା, ବର୍ଣ୍ଣର ସାମ୍ନାରେ ନେଇକି ତାକୁ ଯଦି ବର୍ଣ୍ଣରରେ ମ୍ୟାଗ୍ନେସିୟମ ପାତକୁ ଜାଳିବା ତ ଆମେ କ'ଣ ପାଇବା ନା କିଛି ପାଉଁଶ ପାଇବା। ହେଲା, ଧଳା ରଙ୍ଗର ପାଉଁଶ ପାଇବା। ତ ଏଇ ପାଉଁଶଟା କ'ଣ ନା ଆମେ ଏଠି କ'ଣ କଲେ, ଏଠି ଆମେ ମ୍ୟାଗ୍ନେସିୟମକୁ ଯେତେବେଳେ ବାୟୁରେ ଥିବା ଅମ୍ଳଜାନ ଉପସ୍ଥିତିରେ ଆମେ ଦହନ କଲେ, ଯେତେବେଳେ ଆମେ ଧଳା ରଙ୍ଗର କିଛି ପାଉଁଶ ପାଇଲେ। ଏ ପାଉଁଶଟା କ'ଣ ନା ଏଇଟା ହେଉଛି ଆମର ମ୍ୟାଗ୍ନେସିୟମ ଅକ୍ସାଇଡ୍। କ'ଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍। ତ ଆମେ ଏଇଟା କ'ଣ ଦେଖିଲେ ନା ମ୍ୟାଗ୍ନେସିୟମ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରି ଆମକୁ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଦେଲା। ମାନେ ଦେଖୁଛ ଏଠି ଶବ୍ଦ ମାଧ୍ୟମରେ ମୁଁ କେମିତି ଲେଖିଛି। ଏଇ ଯୋଉଟା ଲେଖା ହେଇଛି ଏଇଟା ହେଉଛି ରାସାୟନିକ ସମୀକରଣ। ରାସାୟନିକ ସମୀକରଣର କ'ଣ ଥାଏ ନା ରାସାୟନିକ ସମୀକରଣଟା ଆମେ କେମିତି ଲେଖୁ ନା ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଆମେ କ'ଣ ଲେଖିଥାଉ ନା ଆମର ପ୍ରତିକାରକ, ଆଉ ଦକ୍ଷିଣ ପାର୍ଶ୍ୱରେ କ'ଣ ନା ଉତ୍ପାଦ ଲେଖା ହୁଏ। ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଏ। ହେଲା, ତ ଏଇ ଯେଉଁ ମ୍ୟାଗ୍ନେସିୟମ ଯୁକ୍ତ ଅମ୍ଳଜାନ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଆମେ ଲେଖିଲେ, ଏଟାକୁ ଆମେ ଶବ୍ଦ ମାଧ୍ୟମରେ ଲେଖିଛେ ରାସାୟନିକ ସମୀକରଣରେ। ତ ଏଇ ପ୍ରକାର ସମୀକରଣକୁ କ'ଣ କୁହାଯାଏ ନା ଶବ୍ଦ ସମୀକରଣ, ଶବ୍ଦ ସମୀକରଣ। ଆଉ ପ୍ରତିକାରକ କାହାକୁ କୁହାଯାଏ ନା ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପଦାର୍ଥ, ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପଦାର୍ଥ ବା ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପଦାର୍ଥ ପ୍ରତିକ୍ରିୟା କରନ୍ତି ବା ପ୍ରତିକ୍ରିୟାରେ ଭାଗ ନିଅନ୍ତି, ତାହାଙ୍କୁ କୁହାଯାଏ କ'ଣ ନା ପ୍ରତିକାରକ କୁହାଯାଏ, ପ୍ରତିକାରକ କୁହାଯାଏ। ଆଉ ଆମର ଉତ୍ପାଦ କ'ଣ ନା ରାସାୟନିକ ପ୍ରତିକ୍ରିୟାରେ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୁଏ ତାକୁ ଉତ୍ପାଦ କୁହାଯାଏ, ଉତ୍ପାଦ କହନ୍ତି। ହେଲେ ଆମେ ବୁଝିଗଲେ ପ୍ରତିକାରକ କାହାକୁ କୁହନ୍ତି, ଉତ୍ପାଦ କାହାକୁ କୁହନ୍ତି। ଯେଉଁମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ବା ଯେଉଁମାନେ ରାସାୟନିକ ପ୍ରତିକ୍ରିୟା କରନ୍ତି ସେମାନଙ୍କୁ ପ୍ରତିକାରକ କୁହାଯାଏ, ଏବଂ ଯେଉଁ ନୂତନ ପଦାର୍ଥ ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହୁଏ ତାହାକୁ କୁହନ୍ତି ଉତ୍ପାଦ। ତ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ମଧ୍ୟ ଆମେ ବୁଝିଗଲେ। ରାସାୟନିକ ସମୀକରଣରେ ଆମର ବାମ ପଟରେ ରହିବ ପ୍ରତିକାରକ, ଦକ୍ଷିଣ ପଟରେ କ'ଣ ରହିବ ନା ଉତ୍ପାଦ, ଏବଂ ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ ଆମେ ତୀର ଚିହ୍ନ ଦେଇଥାଉ। ଏଇଟା ହେଉଛି ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ। ହେଲା, ଆମେ ଏଠି ଶବ୍ଦ ମାଧ୍ୟମରେ ଯେତେବେଳେ ଲେଖୁଛେ, ଶବ୍ଦ ମାଧ୍ୟମରେ ରାସାୟନିକ ସମୀକରଣ ଲେଖିବାକୁ ଶବ୍ଦ ସମୀକରଣ କୁହାଯାଏ। ଶବ୍ଦ ସମୀକରଣ କୁହାଯାଏ। କିନ୍ତୁ ଆମେ ସେଠି ଯେଉଁ ମ୍ୟାଗ୍ନେସିୟମ ଯୁକ୍ତ ଅମ୍ଳଜାନ ଗିଭ୍ସ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଶବ୍ଦରେ ଲେଖିବା, ଏଇଟା ଆମ ପାଇଁ ବହୁତ ସମୟ ସାପେକ୍ଷ ହେବ ଏବଂ ବହୁତ ଲେନ୍ଦି ହେଇଯିବ। ତ କେମିତି ଆମେ ଚାହିଁବା ସବୁବେଳେ କେମିତି କମ୍ ସମୟରେ ଆମେ ସଂକ୍ଷିପ୍ତ କରିକି ଏଟାକୁ କେମିତି ଲେଖିବା। ତ ସଂକ୍ଷିପ୍ତ କରିକି ଲେଖିବାକୁ ହେଲେ ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ଶବ୍ଦକୁ ଆମକୁ କିଛି ସଂକେତ ମାଧ୍ୟମରେ ଲେଖିବାକୁ ପଡ଼ିବ। ତୁମେମାନେ ପୂର୍ବ କ୍ଲାସ୍ରେ ପଢ଼ିଥିବ କେମିତି ଆମେ ମ୍ୟାଗ୍ନେସିୟମକୁ ସଂକେତ ଆକାରରେ ଲେଖିବା। ବିଭିନ୍ନ ମୌଳିକର ସଂକେତ ବିଷୟରେ ତୁମେ ଆଗରୁ ଜାଣିଛ। ତ ମ୍ୟାଗ୍ନେସିୟମକୁ ଆମେ କ'ଣ ଲେଖୁ ନା Mg ଲେଖୁ ସଂକେତ ଆକାରରେ। ସେମିତି ଅକ୍ସିଜେନକୁ ମଧ୍ୟ ଆମେ କେମିତି ଲେଖୁ ନା O2 ଲେଖୁ, ଆଉ ମ୍ୟାଗ୍ନେସିୟମ ଅକ୍ସାଇଡକୁ MgO ଲେଖୁ। ଏ ହେଇଗଲା ଆମ ରାସାୟନିକ ସମୀକରଣ। ଏଠି ଆମେ ମ୍ୟାଗ୍ନେସିୟମର ସଂକେତ, ଅକ୍ସିଜେନର ସଂକେତ ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡର ସଂକେତ ଆକାରରେ ଲେଖିଲେ। ତ ଶବ୍ଦ ସମୀକରଣ ଯେହେତୁ ଅଧିକ ସମୟ ସାପେକ୍ଷ, ତେଣୁକରି ଆମେ କେମିତି ସଂକ୍ଷେପରେ ଲେଖିବା, ସଂକ୍ଷିପ୍ତ ଆକାରରେ ରାସାୟନିକ ସମୀକରଣକୁ ପ୍ରକାଶ କରିବାକୁ ହେଲେ ଆମେ ସଂକେତର ବ୍ୟବହାର କରୁ। ଆଉ ଏଇ ଯେଉଁ ସଂକେତ ବ୍ୟବହାର ହେଉଛି ଦେଖୁଛ ଏଠି ଆମେ ଦେଖ ଏପଟ ପ୍ରତିକାରକ ପାର୍ଶ୍ୱର ପରମାଣୁ ସଂଖ୍ୟା ଏବଂ ଆମର ଉତ୍ପାଦ ପାଖର ପରମାଣୁ ସଂଖ୍ୟା, ଦୁଇ ପଟ ପରମାଣୁ ସଂଖ୍ୟା ସମାନ ଅଛି କି? କାରଣ ଏପଟେ ଦେଖ ମ୍ୟାଗ୍ନେସିୟମର ଗୋଟେ ଅଛି, ଏପଟେ ମ୍ୟାଗ୍ନେସିୟମର ଗୋଟେ ଅଛି, ଏଠି ଅକ୍ସିଜେନର ଦୁଇଟା, କିନ୍ତୁ ଏଠି ଅକ୍ସିଜେନର ଗୋଟେ। ତ ଟୋଟାଲ ଏପଟେ ତିନିଟା ରହିଲା ପରମାଣୁ, ଏପଟେ ଦୁଇଟା ରହିଲା ପରମାଣୁ। ତ ଦେଖିଲେ ଏଠି ଆମେ ଏଇ ଯେଉଁ ସଂକେତ ଆକାରରେ ଯେଉଁ ରାସାୟନିକ ସମୀକରଣଟି ଲେଖିଲେ, ଏଥିରେ ସମୀକରଣର ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ ରହୁନି। ତ କିନ୍ତୁ ଆମର କ'ଣ ବସ୍ତୁ ସଂରକ୍ଷଣ ନିୟମ ଅନୁସାରେ ଆମେ ଜାଣିଛେ ପଦାର୍ଥର ସୃଷ୍ଟି ନାହିଁ କିମ୍ବା ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, କିନ୍ତୁ ଏଟା ସେ ନିୟମକୁ ପାଳନ କରୁନି। ତାହେଲେ ଏଠି ଆମର ଯେଉଁ ଲେଖା ହେଇଛି ଏପଟେ ଗୋଟିଏ ଏପଟେ ଦୁଇଟି, ଏଠି କିଛି ତ୍ରୁଟି ରହିଯାଇଛି। ତ ଏଇ ଯେଉଁ ସମୀକରଣ ଆମେ ସଂକେତ ଆକାରରେ ଲେଖିଲେ, ତ ଏଇଟା କିଛି ପରମାଣୁ ସଂଖ୍ୟାକୁ ସୂଚାଉନି, ଏଇଟା କେବଳ ଆମର କେଉଁ କେଉଁ ପଦାର୍ଥ ମିଶି କ'ଣ ନୂତନ ପଦାର୍ଥ ଦେଲେ କେବଳ ସେତିକି ହିଁ ଦର୍ଶାଉଛି। ତ ଏମିତି ରାସାୟନିକ ପ୍ରତିକ୍ରିୟା ଯେଉଁଥିରେ କି ଆମ ପରମାଣୁର କିଛି ଠିକ୍ସେ ସୂଚନା ଦିଆଯାଏନି, ତ ଏଇଟାକୁ କ'ଣ କହନ୍ତି ନା ସୂଚକୀୟ ରାସାୟନିକ ସମୀକରଣ। ହେଲା, ସୂଚକୀୟ ରାସାୟନିକ ସମୀକରଣ ହେଲା କେବଳ, କାରଣ ସୂଚକୀୟ ରାସାୟନିକ ସମୀକରଣ କାହାକୁ କୁହାଯାଏ ନା ଯେଉଁ ସମୀକରଣ କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଇଥାଏ। ଯେଉଁ ରାସାୟନିକ ସମୀକରଣ କେବଳ ପ୍ରତିକାରକ ଏବଂ ଉତ୍ପାଦର ସୂଚନା ଦେଇଥାଏ, ତାହାକୁ ଆମେ ସୂଚକୀୟ ରାସାୟନିକ ସମୀକରଣ ବୋଲି କହିବା। ତାପରେ ଆମେ ଦେଖିବା ଯେ ଆମେ ବସ୍ତୁତ୍ୱ ସଂରକ୍ଷଣ ନିୟମରେ କ'ଣ ଜାଣିଛେ। ବସ୍ତୁତ୍ୱ ସଂରକ୍ଷଣ ନିୟମ, ବସ୍ତୁ ସଂରକ୍ଷଣ ନିୟମ ଆମକୁ କ'ଣ କହେ ନା ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ହେଲା, କିନ୍ତୁ ଆମେ ଯେଉଁ ଦେଖିଲେ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ମିଶିକି ମ୍ୟାଗ୍ନେସିୟମ ଅକ୍ସାଇଡ୍ ଆମକୁ ଦେଲେ, ସେଠି ଆମେ କ'ଣ ଦେଖିଲେ ନା ଏପଟେ ଆମକୁ ତିନୋଟି ପରମାଣୁ ଅଛି, ଏପଟେ ଦୁଇଟି ପରମାଣୁ ଅଛି। ତ ଏପଟ ସାଇଡ଼ରେ କ'ଣ ହେବ ଯେ ଓଭିୟସଲି ଏପଟ ସାଇଡ଼ରେ ବସ୍ତୁ ଅଧିକ ରହିବ, ଏପଟେ କମ୍ ରହିବ। ତ ଏପଟେ କ'ଣ ପ୍ରତିକାରକର ବସ୍ତୁତ୍ୱ ଉତ୍ପାଦର ବସ୍ତୁତ୍ୱ ସହିତ ସମାନ ନାହିଁ। ତ ଏହିପରି ରାସାୟନିକ ପ୍ରତିକ୍ରିୟା ଯେଉଁଥିରେ ପ୍ରତିକାରକ ଏବଂ ଉତ୍ପାଦରେ ପରମାଣୁ ସଂଖ୍ୟା, ମାନେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ କ'ଣ ଅଛି ଆମର ପରମାଣୁ ସମାନ ନାହିଁ, ସେହିପରି ରାସାୟନିକ ସମୀକରଣକୁ କ'ଣ କୁହାଯାଏ ନା ଅସମତୁଲ ରାସାୟନିକ ସମୀକରଣ। ଅସମତୁଲ ରାସାୟନିକ ସମୀକରଣ କ'ଣ ନା ଯେଉଁ ରାସାୟନିକ ସମୀକରଣରେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ପରେ ପରମାଣୁ ସଂଖ୍ୟା ସମାନ ନଥାଏ। ହେଲା, ଏପଟେ ଦେଖ, ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଆମ ପାଖରେ ତିନୋଟି ପରମାଣୁ ଥିଲେ, କିନ୍ତୁ ରାସାୟନିକ ପ୍ରତିକ୍ରିୟା ପରେ ଆମକୁ ଦୁଇଟି ପରମାଣୁ ମିଳିଲେ। ତ ଆମେ ଦେଖିଲେ ଏଇଟା କ'ଣ? ଏଠି ଆମର ପରମାଣୁ ସଂଖ୍ୟା ସମାନ ନାହିଁ ଉଭୟ ପାର୍ଶ୍ୱରେ। ତ ଏଇଟା ହେଉଛି ଅସମତୁଲ ରାସାୟନିକ ସମୀକରଣ। କ'ଣ କହିବା? ଅସମତୁଲ ରାସାୟନିକ ସମୀକରଣ। ଅସମତୁଲ ରାସାୟନିକ ସମୀକରଣ ଆମେ ବୁଝିଲେ। ବର୍ତ୍ତମାନ ତ ଏଇ ଅସମତୁଲ ରାସାୟନିକ ସମୀକରଣକୁ ଆମେ ସମତୁଲ କରିବା। ସମତୁଲ କରିବା ମାନେ ସମତୁଲ ରାସାୟନିକ ସମୀକରଣ କାହାକୁ କହିବା? ସମତୁଲ ରାସାୟନିକ ସମୀକରଣ। ସମତୁଲ ରାସାୟନିକ ସମୀକରଣ କାହାକୁ କହିବା ନା ଯେଉଁ ରାସାୟନିକ ସମୀକରଣରେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ପରେ ଆମର କ'ଣ ହୁଏ ନା ପରମାଣୁ ସଂଖ୍ୟା ସମାନ ରହେ। କାରଣ ଆମେ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ ଜାଣିଲେ କ'ଣ ନା ଆମର ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ। ତ ରାସାୟନିକ ପରିବର୍ତ୍ତନରେ ଆମର ବସ୍ତୁତ୍ୱ ସମାନ ରହିବ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଆଉ ପରେ। ତେଣୁକରି ଆମେ ଯେଉଁ ସମୀକରଣ ରହୁଛି ସେ ସମୀକରଣରେ ତ୍ରୁଟି ଅଛି। ତ ସେ ସମୀକରଣ କେମିତି ଆମେ ସମତୁଲ କରିବା ସେ ବିଷୟରେ ଚିନ୍ତା କରିବା। ତ ସମତୁଲ ରାସାୟନିକ ସମୀକରଣ କ'ଣ ନା ଯେଉଁ ରାସାୟନିକ ସମୀକରଣରେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ପରେ ପରମାଣୁ ସଂଖ୍ୟା ସମାନ ରହେ। ତେବେ ଗୋଟେ ଏକ୍ଜାମ୍ପଲ ନେବା। କ'ଣ ନା ଗୋଟେ ଏକ୍ଜାମ୍ପଲ ନେବା ସମତୁଲ ରାସାୟନିକ ସମୀକରଣର ଉଦାହରଣ ନା zinc plus sulphuric acid gives zinc sulphate plus hydrogen. ଏଠି ଆମେ ଦେଖିବା, ଏଇଟା ହେଲା ଆମର ପ୍ରତିକାରକ ପାର୍ଶ୍ୱ, ଏଇଟା ହେଲା ଆମର ଉତ୍ପାଦ ପାର୍ଶ୍ୱ। ତ ଦେଖିବା ଏଠି ଆମର ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ ଅଛି ନା ନାହିଁ। ପ୍ରତିକାରକରେ ଜିଙ୍କର କେତୋଟି ଅଛି ପରମାଣୁ? ଗୋଟିଏ। ଉତ୍ପାଦରେ ସେମିତି କେତେଟା ଅଛି? ଉତ୍ପାଦରେ ମଧ୍ୟ ଗୋଟିଏ ଅଛି। ହାଇଡ୍ରୋଜେନର ପ୍ରତିକାରକରେ କେତୋଟି ଅଛି? ଏଠି ଦେଖ 2 ଲେଖା ହେଇଛି, ତ ଏଠି ଦୁଇଟି ଅଛି। ଏପଟେ ମଧ୍ୟ ଉତ୍ପାଦରେ ମଧ୍ୟ ଦୁଇଟି ଅଛି। ସେହିପରି ସଲଫରର କେତୋଟି ପ୍ରତିକାରକରେ ଅଛି ନା ଗୋଟେ ଅଛି। ଆଉ ସେହିପରି ଉତ୍ପାଦରେ କେତୋଟି ନା ଉତ୍ପାଦରେ ମଧ୍ୟ ଗୋଟିଏ ଅଛି। ଅକ୍ସିଜେନର କେତୋଟି ଅଛି ପ୍ରତିକାରକରେ ନା ଚାରୋଟି ପରମାଣୁ। ଏଠି ଦେଖ ଚାରୋଟି ଲେଖା ହେଇଛି। ଉତ୍ପାଦରେ କେତୋଟି ଅଛି? ଚାରୋଟି ଅଛି। ଦେଖ ଏଠି କ'ଣ ଦେଖିଲେ ନା ଏହି ପ୍ରତିକ୍ରିୟାରେ ଆମର ପ୍ରତିକାରକ ଏବଂ ଉତ୍ପାଦ ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟା, ମୌଳିକର ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ସମାନ ରହିଛି, ତାହେଲେ ବସ୍ତୁତ ମଧ୍ୟ ସମାନ ରହିବ। ତ ଏହିପରି ରାସାୟନିକ ପ୍ରତିକ୍ରିୟାକୁ କ'ଣ କହିବା ଆମେ ନା ସମତୁଲ ରାସାୟନିକ ସମୀକରଣ କହିବା। ହେଲା, ତ ଏଇଟା ତ ଆମେ ଜାଣିଲେ, ଏଇଟା ଆଗରୁ ସମୀକରଣଟି ସମତୁଲ ଅବସ୍ଥାରେ ଥିଲା, କିନ୍ତୁ ଯେଉଁ ସମୀକରଣ ଅସମତୁଲ ଥିବ ତାକୁ ଆମେ କେମିତି ସମତୁଲ କରିବା? ତ ସେଥିପାଇଁ ଗୋଟେ ଏକ୍ଜାମ୍ପଲ ନେବା ଏବଂ ତାକୁ କେମିତି ସମତୁଲ କରିବା ସେଇଟା ଶିଖିବା। Iron plus H2O water gives Fe3O4 plus H2। ଏଇଟା ଦେଖ, ଏଠି ଏଇଟା ଆମର ପ୍ରତିକାରକ ଏବଂ ଏଇଟା ଆମର ଉତ୍ପାଦ ହେଲା। ତ ଏଠି ଆମର ପ୍ରତିକାରକ ପଟରେ କେତୋଟି ଆଇରନ୍ ପରମାଣୁ ଅଛି ଏଫିର? ଏପଟେ ଗୋଟେ ଅଛି। ଉତ୍ପାଦରେ କିନ୍ତୁ ଆମେ ଦେଖିଲେ କେତୋଟି? ତିନୋଟି ଅଛି। ସେମିତି ହାଇଡ୍ରୋଜେନର ପ୍ରତିକାରକରେ ଦୁଇଟି ଅଛି, ଉତ୍ପାଦରେ ମଧ୍ୟ ଦୁଇଟି ଅଛି। ଅକ୍ସିଜେନର କେତୋଟି ଅଛି ନା ଅକ୍ସିଜେନର ପ୍ରତିକାରକରେ ଗୋଟିଏ ଅଛି ଏଠି, କିନ୍ତୁ ଉତ୍ପାଦରେ ଆମର ଚାରୋଟି ଅଛି। ଆମେ ଦେଖୁଛେ ଏଠି ପ୍ରତିକାରକ ଏବଂ ଉତ୍ପାଦରେ ସମାନ ସଂଖ୍ୟାର ପରମାଣୁ ନାହିଁ, ଅଲଗା ଅଲଗା ସଂଖ୍ୟାର ପରମାଣୁ ଅଛି। ତ ଏହିପରି ରାସାୟନିକ ସମୀକରଣକୁ ଆମେ ଅସମତୁଲ ରାସାୟନିକ ସମୀକରଣ କହିବା। ତାକୁ କେମିତି ସମତୁଲ କରିବା ନା ସମତୁଲ କରିବା ପାଇଁ ପ୍ରଥମେ ଆମେ ଦେଖିବା କୋଉ ମୌଳିକର ପରମାଣୁରେ ଅଧିକ ପାର୍ଥକ୍ୟ ଅଛି। ଦେଖ ଏଠି ଆଇରନର ଗୋଟେ ଅଛି ପ୍ରତିକାରକରେ, ଉତ୍ପାଦକରେ ତିନୋଟି, କିନ୍ତୁ ଅକ୍ସିଜେନର ଏପଟେ ଗୋଟେ, ଏପଟେ ଚାରିଟା। ଅଧିକ ପାର୍ଥକ୍ୟ ଆମେ କୋଉଠି ଦେଖୁଛେ ନା ଅକ୍ସିଜେନ କ୍ଷେତ୍ରରେ। ତ ଫାର୍ଷ୍ଟ ହେଲା ଅକ୍ସିଜେନକୁ କେମିତି ସମତୁଲ କରିବା। ତ ଅକ୍ସିଜେନର ଉତ୍ପାଦରେ ଚାରୋଟି ଅଛି, ତ ଆକୁ ଆମେ ତ କମେଇ ପାରିବାନି, ଆମେ କେବଳ ବଢ଼େଇ ପାରିବା। ତ କ'ଣ କରିବା ନା ପ୍ରତିକାରକରେ ଏପଟେ ଗୋଟିଏ ଅଛି, ତ ଏଠି ଯଦି ଆମେ 4 ଗୁଣି ଦେବା ତ ପ୍ରତିକାରକ ଯେତିକି ଉତ୍ପାଦକ ସେତିକି। ତ ଏଠି 4 ଗୁଣିଆ ମାନେ ଏଠି ଯୋଉଠି ଅକ୍ସିଜେନ ଯୋଉ ଯୌଗିକ ପୂର୍ବରୁ ଥବ ତା ପୂର୍ବରୁ ଆମେ 4 ଲେଖିଦେଲେ। ତ ବର୍ତ୍ତମାନ ଆମର କ'ଣ ହେଲା ନା ଅକ୍ସିଜେନ ଚାରୋଟି ହେଇଗଲା ପ୍ରତିକାରକରେ, ଉତ୍ପାଦରେ ମଧ୍ୟ ଚାରୋଟି ହେଇଗଲା, କିନ୍ତୁ ଏଠି ହାଇଡ୍ରୋଜେନ ସଂଖ୍ୟା ବଢ଼ିଗଲା। ପ୍ରତିକାରକରେ ହାଇଡ୍ରୋଜେନ ବଢ଼ିକି କେତେ ହେଇଗଲା? 2ରେ 4 ଗୁଣି କେତେ ହେଇଗଲା? ହାଇଡ୍ରୋଜେନଟା ଆମର 8ଟି ହାଇଡ୍ରୋଜେନ ହେଇଗଲା ପ୍ରତିକାରକରେ, କିନ୍ତୁ ଉତ୍ପାଦରେ ଆମର କେତୋଟି ଅଛି? ଦୁଇଟି। ତ ଏଇ ଉତ୍ପାଦକୁ ମଧ୍ୟ ବଢ଼େଇବାକୁ ପଡ଼ିବ, ତ ଏପଟେ ମଧ୍ୟ 4 ଗୁଣିବାକୁ ପଡ଼ିବ। ତ ଏଠି ଆମେ କ'ଣ ଲେଖିଦେବା? 4, 4H2 ହେଇଗଲା। ବର୍ତ୍ତମାନ ପ୍ରତିକାରକରେ ମଧ୍ୟ 8ଟି, ହାଇଡ୍ରୋଜେନ୍ ପରମାଣୁ ଏବଂ ଉତ୍ପାଦରେ ମଧ୍ୟ 8ଟି ହାଇଡ୍ରୋଜେନ୍ ପରମାଣୁ ଆମେ ପାଇଲେ। ତ ଆଉ କ'ଣ ବାକି ରହିଗଲା ନା ଅସମତୁଲ ଆଉ କ'ଣ ରହିଗଲା ନା ଆମର ଆଇରନ୍ ରହିଗଲା। ତ ଆଇରନ୍ ଉତ୍ପାଦରେ 3ଟି ଅଛି, ପ୍ରତିକାରକରେ ଗୋଟେ ଅଛି। ତ ଆଇରନ୍ ଏଠି କ'ଣ କରିଦେବା, ଏଇଟା ଅଧିକ ଅଛି, ଆମେ କମେଇ ପାରିବାନି, ଆମେ କେବଳ ବଢ଼େଇ ପାରିବା। ତ ତେଣୁକରି ଆଇରନ୍ରେ ଆମେ 3 ଗୁଣି ଦେଲେ ପ୍ରତିକାରକରେ 3, ଉତ୍ପାଦରେ 3 ହେଇଯିବ। ତ ଏଠି ଆମେ ଲେଖିପାରିବା ଆଇରନ୍ ପରେ ଏଠି 3। ତ ଏଇଟା ଆମର ଦେଖ ବର୍ତ୍ତମାନ ଏପଟେ ଆଇରନ୍ର 3ଟି, ଏପଟେ ମଧ୍ୟ 3ଟି, ଏପଟେ ହାଇଡ୍ରୋଜେନର 8ଟି, ଏପଟେ ମଧ୍ୟ 8ଟି। ସେମିତି ପ୍ରତିକାରକରେ ଅକ୍ସିଜେନ୍ 4ଟି, ଉତ୍ପାଦରେ ମଧ୍ୟ 4ଟି। ବର୍ତ୍ତମାନ ଆମେ ଏଇଟା ଏଇ ଯେଉଁ ସମୀକରଣ ଆମେ କ'ଣ ହେଲା, ଏଇଟା ଆମର ସମତୁଲ ହେଇସାରିଛି। ହେଲା, ଏଇଟା ହେଲା ସମତୁଲ ରାସାୟନିକ ସମୀକରଣ, କାରଣ ଉଭୟ ପ୍ରତିକାରକ ଏବଂ ଉତ୍ପାଦ ପାର୍ଶ୍ୱରେ ଆମର ସମାନ ସଂଖ୍ୟକ ପରମାଣୁ ରହିଛି। ତ ଏଇ ଯେଉଁ ପଦ୍ଧତିରେ ଆମେ ଏହି ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କଲେ, ଏହି ପଦ୍ଧତିକୁ କ'ଣ କୁହାଯାଏ ନା ପରଖ ନିରେଖ ପଦ୍ଧତି। ପରଖ ନିରେଖ ପଦ୍ଧତି, ଯେଉଁ ପଦ୍ଧତିରେ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରାଯାଏ ତାହାକୁ ଆମେ କ'ଣ ନା ପରୋକ୍ଷ ନିରେଖ ପଦ୍ଧତି ବୋଲି କହିଥାଉ। ହେଲା, ତ ଆମେ ଜାଣିଗଲେ କେମିତି ଆମେ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବା। ତ ଆଉ କ'ଣ ବାକି ରହିଗଲା ଆମର ରାସାୟନିକ ସମୀକରଣରେ ଲେଖିବା ବାକି? ରାସାୟନିକ ସମୀକରଣ ଦେଖିଲେ ଆମେ କ'ଣ କହିପାରିବା? ଏଠି ଆମେ ଯେଉଁ ନେଇଥିଲେ Fe 3Fe plus 4H2O gives Fe3O4 plus 4H2, ଏଇଟା ଆମେ ଦେଖିଲେ କ'ଣ କହିପାରିବା? ଏଇ ଯେଉଁ ଆଇରନ୍ ଏଠି ଅଛି, ଏଇଟା ସଲିଡ୍ରେ ଅଛି, କଠିନ ଅବସ୍ଥାରେ ଅଛି କି ତରଳ ଅବସ୍ଥାରେ ଅଛି, ଆମେ ଦେଖିକି କହିପାରିବା? କହିପାରିବାନି। ସେମିତି ୱାଟରଟା କେଉଁ ଅବସ୍ଥାରେ ଅଛି କହିପାରିବାନି। ଏମାନଙ୍କୁ ଦେଖିଲେ ବି କହିହେଉନି ଯେ ଗ୍ୟାସ୍ରେ ଅଛନ୍ତି କିମ୍ବା ତରଳ ଅବସ୍ଥାରେ ଅଛନ୍ତି କି କଠିନ ଅବସ୍ଥାରେ ଅଛନ୍ତି। ତ ଏଇଟା କେମିତି ଜାଣିବା ନା ରାସାୟନିକ ସମୀକରଣରେ ଭୌତିକ ଅବସ୍ଥା ପାଇଁ ଆମେ କିଛି ପ୍ରତୀକ ରଖିଛେ। ଯେମିତିକି ଆମେ କଠିନ ପଦାର୍ଥ ସୂଚେଇବା ପାଇଁ ଏସ୍ ଲେଖୁ, ସଲିଡ୍କୁ ଏସ୍ ଲେଖୁ, ଆଉ ସେହିପରି ତରଳ ଅବସ୍ଥା ସୂଚେଇବା ପାଇଁ ଲିକ୍ୱିଡ ଏଲ୍ ଲେଖୁ, ଗ୍ୟାସୀୟ ଅବସ୍ଥା ସୂଚେଇବା ପାଇଁ କ'ଣ ଲେଖୁ ନା ଜି, ଗ୍ୟାସ୍। ସେମିତି ଯଦି କୌଣସି ପଦାର୍ଥ ଜଳୀୟ ଦ୍ରବଣରେ ଅଛି, ମାନେ ଜଳରେ ଦ୍ରବୀଭୂତ ଅଛି ହୋଇଅଛି, ତାହାକୁ ଜଳୀୟ ଦ୍ରବଣରେ ଯଦି କେହି ଅଛି ତାକୁ ଆମେ କେମିତି ଲେଖୁ ନା ଏ କ୍ୟୁ। ଏ କ୍ୟୁଟା କ'ଣ ନା ଆକ୍ୱସ୍, ଆକ୍ୱସ୍ ହେଲା। ଜଳୀୟ ଦ୍ରବଣରେ ଥିଲେ ଆମେ ତାକୁ ଏ କ୍ୟୁ ଭଳି ଲେଖୁ, କଠିନରେ ଏସ୍, ତରଳରେ ଏଲ୍, ଗ୍ୟାସରେ ଜି। ତ ଏଠି ଆମେ ଜାଣିଛେ ଏଠି ଆମର ଆଇରନ୍ଟା କ'ଣ ଅଛି ନା ସଲିଡ୍ରେ ଅଛି, ତ ଏଠି ଏସ୍ ଲେଖିବା। ଆଉ ଏଠି ଯେଉଁ ୱାଟରଟା ରହିଛି ଏଟା ଆମର ଜଳୀୟ ବାଷ୍ପ ଆକାରରେ ରହିଛି, ତ ଏଠି ଆମେ ଜି ଲେଖିବା। ସେମିତି ଆମେ ଯେଉଁଠି ଆଇରନ୍ ଅକ୍ସାଇଡ୍ ପାଉଛେ ସେଟା ସଲିଡ୍ରେ ଆସୁଛି, ଆଉ ଏଇ ଯେଉଁ ହାଇଡ୍ରୋଜେନ୍ ପାଉଛେ ଏଟା ଗ୍ୟାସୀୟ ଅବସ୍ଥାରେ ଅଛି, ତ ଏଠି ଆମେ ଜି ଲେଖିବା। ଏହିପରି ଆମେ ରାସାୟନିକ ସମୀକରଣରେ ଭୌତିକ ଅବସ୍ଥାକୁ ସୂଚାଇ ପାରିବା। ତ ଆଉ କ'ଣ ବାକି ରହିଗଲା ନା କେତେକ ରାସାୟନିକ ପ୍ରତିକ୍ରିୟା ଅଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆମକୁ କ'ଣ ଦରକାର ହୁଏ ନା ତାପ, ଚାପ ଆଉ ଉତ୍ପ୍ରେରକ, ବିଭିନ୍ନ ପ୍ରକାର ଉତ୍ପ୍ରେରକ ଯେଉଁଟାକି ରାସାୟନିକ ପ୍ରତିକ୍ରିୟାକୁ ତୀବ୍ର କରିବା ପାଇଁ ବ୍ୟବହାର ହୁଏ, ତାକୁ କହନ୍ତି ଆମର ଉତ୍ପ୍ରେରକ। ତ ଏସବୁକୁ ଆମେ ରାସାୟନିକ ପ୍ରତିକ୍ରିୟାରେ କେଉଁଠି ଲେଖିବା ନା ଏସବୁକୁ ଆମେ ରାସାୟନିକ ପ୍ରତିକ୍ରିୟା ତୀର ଉପରେ କିମ୍ବା ତଳେ ଲେଖୁ। ଚାଲ କିଛି ଉଦାହରଣ ଦେଖିନେବା। ଉଦାହରଣ କ'ଣ ନା ମନେକର କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଆମର ହାଇଡ୍ରୋଜେନ୍ ଗ୍ୟାସ୍ ସହିତ ରାସାୟନିକ ପ୍ରତିକ୍ରିୟା କଲା, କରିକି କ'ଣ ଦେଲା ନା ମିଥାନଲ ଦେଲା। ତ ଏଠି ଆମେ କ'ଣ ଉପଯୋଗ ହେଇଛି ନା 340 ଆଟମୋସ୍ଫେରିକ ପ୍ରେସର, ଏଠି ଚାପର ଉପଯୋଗ ହେଇକି ଏଇ ରିଆକ୍ସନଟି ହେଲା, ଏଇ ପ୍ରତିକ୍ରିୟାଟି ହେଲା। ତ ଏଠି ଆମେ ଯେଉଁ ଚାପଟାକୁ ତୀର ଚିହ୍ନ ଉପରେ ଲେଖିଲେ, ଉପରେ କିମ୍ବା ତଳେ ଆମେ ଲେଖାଯାଏ ତାପ ଚାପକୁ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଗୋଟେ ଆମର ଯେମିତି ଜାଣିଛେ ଆମେ ଆଲୋକ ଶୋଷଣ ପ୍ରତିକ୍ରିୟାରେ କ'ଣ ହୁଏ ନା 6ଟି କାର୍ବନ ଡାଇଅକ୍ସାଇଡ୍ ଅଣୁ ଆମର 12ଟି ଜଳ ଅଣୁ ସହିତ କାହା ଉପସ୍ଥିତିରେ ନା ସୂର୍ଯ୍ୟାଲୋକ ଏବଂ କ୍ଲୋରୋଫିଲ୍ ଉପସ୍ଥିତିରେ ରାସାୟନିକ ପ୍ରତିକ୍ରିୟା କରି ଆମକୁ କ'ଣ ଦିଅନ୍ତି ନା ଗ୍ଲୁକୋଜ C6H12O6, ଯେଉଁଟାକି ଜଳୀୟ ଦ୍ରବଣରେ ଥାଏ, ପ୍ଲସ୍ 6ଟି ଅକ୍ସିଜେନ୍ ପ୍ଲସ୍ 6H2O water ହେଲା। ତ ଆମେ ଏଠି ଦେଖିଲେ କ'ଣ ଦେଖିଲେ ନା ଏଠି ଆମ ସୂର୍ଯ୍ୟାଲୋକ ଏବଂ କ୍ଲୋରୋଫିଲ୍ ଏ ଦୁଇଟା ଉପଯୋଗ କରିକି ଆମ ରାସାୟନିକ ସମୀକରଣ ହେଉଛି। ଏ ଦୁଇଟା ଆମର କ'ଣ ନା ଉତ୍ପ୍ରେରକ ଭାବରେ ଏଠି କାର୍ଯ୍ୟ କରୁଛନ୍ତି।
ତ ଏ ଦୁଇଟାକୁ ଆମେ ତୀର ଚିହ୍ନ ଉପରେ କିମ୍ବା ତଳେ ଲେଖିକି ସୂଚେଇ ପାରିବା। ତ ଆଜି ତ ଆମେ ଦେଖିଦେଲେ ଯେ ରାସାୟନିକ ପ୍ରତିକ୍ରିୟା କ'ଣ ବୁଝିଲେ। ଆଜି ଆମେ କ'ଣ କ'ଣ ସବୁ ପଢ଼ିଲେ? ରାସାୟନିକ ପ୍ରତିକ୍ରିୟା କ'ଣ ପଢ଼ିଲେ, ତାପରେ ରାସାୟନିକ ସମୀକରଣ ଦେଖିଲେ, ରାସାୟନିକ ସମୀକରଣ ଅସମତୁଲ, ସମତୁଲ, ଶବ୍ଦ ସମୀକରଣ, ସୂଚକୀୟ ରାସାୟନିକ ସମୀକରଣ ଏସବୁ ପଢ଼ିଲେ ଏବଂ ଅସମତୁଲ ରାସାୟନିକ ସମୀକରଣକୁ କେମିତି ସମତୁଲ କରିପାରିବା ପଢ଼ିଲେ, ଭୌତିକ ଅବସ୍ଥାକୁ କେମିତି ସୂଚେଇବା ସମୀକରଣରେ ସେସବୁ ମଧ୍ୟ ପଢ଼ିଲେ। ତ ମୁଁ ତୁମ ପାଇଁ କିଛି କ୍ୱେଶ୍ଚିନ୍ ଦେଉଛି, ଯେଉଁଟାକି ତୁମେ ଆଜି ଘରେ ଯାଇକି କରିବ ଏବଂ କମେଣ୍ଟରେ ଏହାର ଆନ୍ସର୍ ଲେଖିବ। ମୁଁ ନେକ୍ସଟ କ୍ଲାସ୍ରେ କହିବି କେତେ ଜଣ ପିଲା ଠିକ୍ ଆନ୍ସର୍ ଦେଇଛନ୍ତି, ହେଲା ତ ଜାଣିବି କି। ଏଠି ମୁଁ ତୁମକୁ କିଛି ସମୀକରଣ ଦେଉଛି, ରାସାୟନିକ ସମୀକରଣ। ଏସବୁ ରାସାୟନିକ ସମୀକରଣ ଅସମତୁଲ ହୋଇଅଛି, ତୁମେ ୟାକୁ ସମତୁଲ ସମୀକରଣରେ ପରିବର୍ତ୍ତନ କରିବ, ହେଲା। ତ କମେଣ୍ଟ ବକ୍ସରେ ଲେଖିକି ଜଣେଇବ ଯେ ୟାକୁ ସମତୁଲ ରାସାୟନିକ ସମୀକରଣ କଲେ ଆମେ କେମିତି ଲେଖିପାରିବା, ସମତୁଲ କେମିତି କରିପାରିବା, ସେଇଟା ଆନ୍ସର ସମତୁଲ କରିକି ଲେଖିଥିବ କମେଣ୍ଟ ବକ୍ସରେ, ହେଲା। Calcium oxide plus carbon dioxide. ଆଉ ପାଞ୍ଚଟି କ୍ୱେଶ୍ଚିନ୍ ମୁଁ ତୁମକୁ ଦେଉଛି, ବେଶୀ କ୍ୱେଶ୍ଚିନ୍ ଦେଉନି, ପାଞ୍ଚଟି କ୍ୱେଶ୍ଚିନ୍। ଆଜି ଯେତିକି ପଢ଼ା ହେଲା ସେତିକି ଯାଇକି ଭଲସେ ପଢ଼ିବ ଏବଂ ଏଇ ପାଞ୍ଚଟି କ୍ୱେଶ୍ଚିନ୍ର ଆନ୍ସର୍ କମେଣ୍ଟ ବକ୍ସରେ ଦେଖିବ।